ଯେତେବେଳେ ମହିଳାମାନେ ଚେଷ୍ଟା କରୁଛନ୍ତି ତାଙ୍କର ଭଏସକୁ ରେଜ୍ କରିବା ପାଇଁ କି ଭଏସକୁ ରେଜ୍ କରିବା ପାଇଁ, କାରଣ ସେ ତିନିଟା ଗ୍ରାଉଣ୍ଡ ରେଜ୍ କରୁଛନ୍ତି। ପ୍ରଥମ ଯେ ଆମେ ଗ୍ରୁପ୍ ହିସାବରେ ନିଜର ସମାନତା କଥା ଦେଖିବୁ, ଦ୍ୱିତୀୟ କଥା ଯେ ଘରୋଇ ହିଂସା ବିରୁଦ୍ଧରେ କହିବୁ, ତୃତୀୟ କଥା ଯେ ବଞ୍ଚିବା ପାଇଁକି ଏବଂ ଘର ବଞ୍ଚିବା ପାଇଁକି, ସମାଜ ବଞ୍ଚିବା ପାଇଁକି କିଛି ମାଧ୍ୟମର ଆବଶ୍ୟକତା ଏବଂ ମାଧ୍ୟମ ମଦ ଆମଠୁ ଛଡ଼େଇ ନେଉଛି, ତା ବିରୁଦ୍ଧରେ କହିବା କଥା। କିନ୍ତୁ ସରକାର ଯେହେତୁ ଏଇଟା ପଲିଟିକାଲ ଇକୋନୋମି ଭିତରେ ଅଛି, ଆମେ ଯେଉଁ ରାଜନୀତିର ଅର୍ଥନୀତି ଭିତରେ, ରାଜନୀତି ଏବଂ ଅର୍ଥନୀତି ଭିତରେ ମଦଟା ପଶେଇକି ପେଶେଇକି ଅଛି, ତେଣୁ ସରକାର ସେ ମଦଟାକୁ ସେଇଥିପାଇଁ ଉଦାସୀନତା ଅଛି ଏବଂ ମହିଳାମାନଙ୍କୁ ସେଇଥିପାଇଁ ବନ୍ଦ କରୁନି। ଏଠି ଦୁଇଟା ଥିଓରି କଥା ମୁଁ କହିବି, ଗୋଟେ ଯେ ଆଡମିନିଷ୍ଟ୍ରେଟିଭ୍ ଥିଓରି, ଗୋଟେ ଯେ ଇଣ୍ଡିଭିଜୁଆଲ ଥିଓରି। ଦେଖନ୍ତୁ, ସରକାର କହୁଛି ଲୋକ ମଦ ପିଉଛନ୍ତି ବୋଲି ମୁଁ ମଦ ଦେଉଛି, କିନ୍ତୁ ଲୋକ କହୁଛନ୍ତି ମଦ ଦୋକାନ ବନ୍ଦ କରିଦିଅନ୍ତି, ଆମେ ମଦ କେମିତି ପିଇବୁ? ଦୁଇଟା ଜିନିଷ, ଦୁଇଟା ଅଲଗା। ଗୋଟେ ଥିଓରି ଆଡମିନିଷ୍ଟ୍ରେଟିଭ୍ ଥିଓରି, ଆଡମିନିଷ୍ଟ୍ରେସନ କ'ଣ କହୁଛି? ଆଡମିନିଷ୍ଟ୍ରେସନ କହୁଛି ଲୋକ କାହିଁ ପିଉଛନ୍ତି, ଲୋକ ଆମେ ମଦ ଦୋକାନକୁ ଲୋକ ନ ପିଅନ୍ତୁ, ମଦ ଦୋକାନ ବନ୍ଦ ହେଇଯାଉ।
ସାର୍, ଗୋଟେ ଜିନିଷ ଆଭେଲେବୁଲ ହେଲେ ତ ଲୋକ କିଣିବ। ଯଦି ଆଭେଲେବୁଲ ନ ହବ, ଲୋକ କେମିତି କିଣିବ? ପରଚେସ୍ ଆଭେଲେବିଲିଟିଟା ଇଜି ହେଉଛି।
ମୁଁ କହିଲି ଆଡମିନିଷ୍ଟ୍ରେସନ ଏହା କହୁଛି, କିନ୍ତୁ ଇଣ୍ଡିଭିଜୁଆଲ କ'ଣ କହୁଛି? ଆମେ କ'ଣ କହୁଛେ? ସରକାର ମଦ ପୁରା ବ୍ୟାନ୍ କରିଦିଅନ୍ତୁ। ଆମେ ଦୁଇଟା ପ୍ରସ୍ପେକ୍ଟରେ ଆଲୋଚନା କରୁଛେ। ଗୋଟେ ପ୍ରସ୍ପେକ୍ଟ ଆମେ ସରକାରଙ୍କୁ ଦୋଷ ଦେଉଛେ, ସରକାର ଆମକୁ ଦୋଷ ଦେଉଛନ୍ତି। ସରକାର କହୁଛନ୍ତି ଡିମାଣ୍ଡ, ଆମେ କହୁଛେ ସପ୍ଲାଇ। ଏ ଭିତରେ ଷ୍ଟ୍ରଗଲଟା ଅଛି।